ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ହେଉଥିବା ଅନିୟମିତତାକୁ ବିରୋଧ କରି ଆଜି 4 ଫେବୃଆରୀ 2023 ତାରିଖ ଶନିବାର ଦିନ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଜେପି ପକ୍ଷରୁ ଜିଲ୍ଲା ବିଜେପି ଉପସଭାନେତ୍ରୀ ଶ୍ରୀମତୀ ସନ୍ତୋଷିନୀ ଦାସଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ଫାଟକରେ ପହଞ୍ଚି ବ୍ଲକ ଘେରାଉ କରାଯାଇଥିଲା। ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲା ଭାରତୀୟ ଜନତା ପାର୍ଟି ସମ୍ପାଦକ ତଥା ସାଂସଦ ପ୍ରତିନିଧି ଥୁଆମୂଳ ରାମପୁର ବ୍ଲକ ଯୁବନେତା ଶ୍ରୀ ବିଷ୍ଣୁ ନାୟକ, ଡୁମେରପଦର ମଣ୍ଡଳ ସଭାପତି ଶ୍ରୀ ଧନୁର୍ଜୟ ନାୟକ, ଥୁଆମୂଳ ରାମପୁର ମଣ୍ଡଳ ପୂର୍ବତନ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପରିଡ଼ା, ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ରାଧାକୃଷ୍ଣ ନାୟକ, ଯୁବମୋର୍ଚ୍ଚା ସଭାପତି ଶ୍ରୀ ଆଲୋକ କୁମାର ନାୟକ, ବିଜେପି ଜିଲ୍ଲା ସଦସ୍ୟ ଓ ମଣ୍ଡଳ ସଦସ୍ୟ ଶ୍ରୀ ବାମନୁ ନାୟକ, ଥୁଆମୂଳ ରାମପୁର ବ୍ଲକ ବିଜେପି ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀ ବାଜରା ଭୋଇ, ଶ୍ରୀ ଦୀପକ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ଥୁଆମୂଳ ରାମପୁର ବ୍ଲକ ବିଜେପିର ଶତାଧିକ ପୁରୁଷ ଓ ମହିଳା କର୍ମୀ ସାମିଲ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶୁଭକାନ୍ତ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।